ପିଲାଟି ଦିନରୁ ବାପା ଚିହ୍ନାଇ ଦେଇଥିଲେ, ଯାହାର ଦୁଇଟି ଚକା ଚକା ବଡ଼ ଆଖି, ନାଲି ରଙ୍ଗର ଓଠ ଆଉ ଦେହସାରା କଳା ରଙ୍ଗ। ସେ ମୂର୍ତ୍ତିଟି ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର। ସେହିଦିନଠାରୁ ଆଖିର ଦୃଶ୍ୟରେ ଏବଂ ମନର ଭାବନାରେ ସେଇ ଜଗନ୍ନାଥ ରହିଆସିଛନ୍ତି, ଯାହାଙ୍କ କୃପା ହେଲେ ଅନ୍ଧ ଦେଖିପାରେ, ଛୋଟା ଚାଲିପାରେ ଆଉ ମୂକ ବି କଥା କହିପାରେ। ସେଇ ଠାକୁରଙ୍କୁ ମୋର କୋଟି କୋଟି ଦଣ୍ଡବତ। ଏମିତି ଅମାପ ଭକ୍ତି ଅଜାଡ଼ି ଦିଏ ଟିକି ଝିଅ ଝିଲି ଠାକୁର ପାଇଁ। ଗରିବ ଘରର ଝିଅ। ବାପା ଲୋକ ଘରେ କାମ କରି ଯେତିକି ଟଙ୍କା ରୋଜଗାର କରନ୍ତି, ସେତିକିରେ ଚଳିଯାଆନ୍ତି କଷ୍ଟେ ମଷ୍ଟେ। କେବେ କେବେ ଗୋଟିଏ ଦୁଇଟା ସମୟରେ ଖାଇବା ପାଇଁ ବି ମିଳେ ନାହିଁ। ଯଦି କେବେ ବଡ଼ ଧରଣର ରୋଗଟିଏ ହେଲା, ତେବେ ସେଥିରୁ ରକ୍ଷା ପାଇବା କାଠିକର ପାଠ। ଟଙ୍କା ତ ନାହିଁ, ରୋଗ କେମିତି ଭଲ ହେବ? ଝିଲି ଆଜି 7 ବର୍ଷର ହେଇଗଲାଣି। ଗାଁ ସ୍କୁଲକୁ ପାଠ ପଢ଼ିବାକୁ ଯାଏ। ମା ଯେତେବେଳେ ଯାହା ପାଆନ୍ତି ରାନ୍ଧିଦେଲା ପରେ ଝିଅ ଖାଇକରି ସ୍କୁଲକୁ ଯାଏ। ସେଦିନ କିନ୍ତୁ ବାପାଙ୍କ ଦେହ ଖରାପ ହୋଇଥାଏ। ରାତିରୁ ଦେହରେ ଜ୍ୱର, ତାତିରେ ଖଇ ଫୁଟିଯିବ। ସକାଳୁ ଆଉ ବାପା ଉଠି ପାରୁନାହାନ୍ତି। ବାପା କଷ୍ଟ ଅନୁଭବ କରୁଥାନ୍ତି। ବାପାଙ୍କ କଷ୍ଟ ଦେଖି କୁନି ଝିଅ ଝିଲି କାନ୍ଦି ପକାଇଲା। ଶୀଘ୍ର ଗାଧୁଆ ସାରି ତାର ସେଇ ଜଗା ଠାକୁରଙ୍କୁ ପୂଜା କଲା। ଠାକୁରଙ୍କ ପାଖରୁ ତୁଳସୀ ପାଣି ଟିକିଏ ଆଣି ବାପାଙ୍କୁ ପିଆଇ ଦେଲା। ଆଉ ଜଗାଠାରେ 5 ମିନିଟ୍ ବସି ରହିଲା। ଜଗାର ଚକା ଚକା ଆଖି, ନାଲି ଓଠ ଆଉ କେତେ ସୁନ୍ଦର ଦିଶୁଥାଏ ମୋ ଜଗା। ଝିଲି ଜଗନ୍ନାଥକୁ ଚାହିଁ ରହିଲା। ଆଖିରୁ ଭକ୍ତିର ଦୁଇଟି ଅଶ୍ରୁ ଗଡ଼ାଇ ଆସିଲା। ସେ କହିଲା, ହେ ଜଗନ୍ନାଥ, ମୋ ବାପା ମୋ ଭଗବାନ, ତୁମେ ତାଙ୍କୁ ଶୀଘ୍ର ଭଲ କରିଦିଅ ପ୍ରଭୁ। ମୁଁ ସାରା ଜୀବନ ତୁମ ସେବା କରିବି। ତାପରେ ମା ଉଷୁମ ପାଣି ଟିକିଏ କରିଦେଲେ। ଝିଅ ବାପାଙ୍କ ପାଖରେ ବସି ମୁଣ୍ଡରେ ଉଷୁମ ପାଣି ଥାପୁଡ଼ି ଦେଲା। ଓଦା କପଡ଼ା କରି ଟିକିଏ ଲଗାଇଦେଲା। କିଛି ସମୟ ପରେ ବାପାଙ୍କୁ ଟିକିଏ ଭଲ ଲାଗିଲା। ସେ ଉଠିକରି ବସିଲେ। ଝିଲି ଟିକିଏ ଖୁସି ହେଲା। ବାପାଙ୍କ ଦେହ ଖରାପ ବୋଲି ସେ ସ୍କୁଲ ଯିବ ନାହିଁ ବୋଲି ଜିଦ୍ କଲା। କିନ୍ତୁ ବାପା କହିଲେ, ମାରେ, ତୋର ଶ୍ରଦ୍ଧା ଆଉ ଭକ୍ତିଠାରେ ଜଗନ୍ନାଥ ମୋ ପ୍ରତି କୃପା କରିଛନ୍ତି। ଏଇ ଦେଖୁନୁ, ମୁଁ ପରା ଭଲ ହେଇଗଲିନି। ତୁ ଏବେ ଖାଇକରି ସ୍କୁଲ ଯା। ସେଦିନ ତ ବାପା କାମକୁ ଯାଇନଥିଲେ। ଘରେ ଖାଇବା ପାଇଁ କିଛି ନଥାଏ। କାହିଁ କେତେ ଦିନ ମା କିଛି ଖୁଦ କଣିକା ବାନ୍ଧି ରଖିଥିଲେ। ତାହାକୁ ଟିକିଏ ଯାଉ କରିଦେବାରୁ ଝିଲି ଖାଇକରି ସ୍କୁଲ ଗଲା। ଛୋଟ ଝିଅଟିଏ ଏକାକୀ ସ୍କୁଲ ରାସ୍ତାରେ ଚାଲିଥାଏ। ଜଗନ୍ନାଥଙ୍କର ଗୀତଟିକୁ ତୁଣ୍ଡରେ ଧରିଥାଏ। ଟିକି ଟିକି ହସ ତୋର ସେତିକି ଥାଉ, କାଳିଆରେ ତୋ ପାଖକୁ ଯିବିନି ଆଉ। ହାତଟିକୁ ହଲେଇ ହଲେଇ ଚାଲିଥାଏ, ତୁଣ୍ଡରେ ଗୀତଟି ଗାଉଥାଏ। ଏହି ସମୟରେ ଝିଅର ପଛପଟରୁ ଅମାନିଆ ମଦୁଆ ଅଟୋ ଡ୍ରାଇଭରଟିଏ ମାଡ଼ି ଆସିଲା। ଝିଅ ଉପରକୁ ଚଢ଼ିଗଲା। ଝିଅଟି ଛିଟକି ପଡ଼ିଲା ରାସ୍ତା ଆର ପାଖକୁ। ଝିଅଟିକୁ ଦେଖି ଅଟୋ ଡ୍ରାଇଭର ସେ ସ୍ଥାନରୁ ଖସି ପଳାଇଗଲା। ପାଖରେ କେହି ଲୋକ ନଥାନ୍ତି। ହଠାତ୍ ତିନି ଚାରୋଟି କୁକୁର ସେ ଜାଗାକୁ ଦୌଡ଼ି ଆସିଲେ। ଜୋରରେ ଭୁକିବାକୁ ଲାଗିଲେ। କୁକୁରମାନେ କାହିଁକି ଭୁକୁଛନ୍ତି ଜାଣିବା ପାଇଁ କିଛି ଲୋକ ଦୌଡ଼ି ଆସିଲେ। ଆଉ ଦେଖିଲେ କୁନି ଝିଅଟି ଅଚେତ ହୋଇ ପଡ଼ିଛି। ଦେହ ସାରା ଖାଲି ରକ୍ତ ଝରୁଥାଏ। ଝିଅଟିକୁ ସଙ୍ଗେ ସଙ୍ଗେ ସେମାନେ ଡାକ୍ତରଖାନା ନେଇଗଲେ। କିନ୍ତୁ ସେତେବେଳକୁ ବହୁତ ଲେଟ୍ ହୋଇଥାଏ, ଆଉ କିଛି ନଥାଏ। ବାପା ମା ଝିଅର ଏମିତି ଖବର ପାଇ ଶୀଘ୍ର ଡାକ୍ତରଖାନାକୁ ଦୌଡ଼ି ଆସିଲେ। ଆଖିର ଲୁହ ସେତେବେଳକୁ ଲହୁରେ ପରିଣତ ହେଇସାରିଥାଏ। ବାପା ମା ଭାଙ୍ଗି ପଡ଼ୁଥାନ୍ତି, ହେ ଜଗା, କାହିଁକି ଏତେ କଷ୍ଟ ଦେଲୁ, କାହିଁକି? ସେତେବେଳେ ଡାକ୍ତର ଆସି କହିଲେ, ବହୁତ ଲେଟ୍ ହେଇଗଲା ଆଜ୍ଞା, ଆପଣଙ୍କ ଝିଅକୁ ଆମେ ବଞ୍ଚାଇ ପାରିଲୁ ନାହିଁ। କଷ୍ଟ ଉପରେ କଷ୍ଟ। ମା ତାର ଏ ଖବର ଶୁଣି ଅଚେତ ହୋଇପଡ଼ିଲେ। ସଙ୍ଗେ ସଙ୍ଗେ ଡାକ୍ତର ପୁଣି ଝିଲିର ମାଆକୁ ସୁସ୍ଥ କରାଇଲେ। ଏହାପରେ ଶବ ମଶାଣିକୁ ନିଆଯିବ। ଖାଲି କାନ୍ଦଣାର ଲହରୀ। ହସ୍ପିଟାଲ ସାରା ସମସ୍ତେ କାନ୍ଦି ପକାଉଥାନ୍ତି ଏ ଟିକି ଝିଅକୁ ଦେଖି। ଯିଏ ଆଗାମୀ କାଲିର ଭବିଷ୍ୟତ ଦେଖିଥାନ୍ତା, ସେ ଆଜି ମରିଗଲା। ଶବ ଆଜି ମଶାଣିକୁ ଯିବ। ଯିବା ବାଟରେ ବାପା ତାର କାନ୍ଦି କାନ୍ଦି କହୁଥାନ୍ତି, ହେ କଳା ଠାକୁର, ଯେଉଁ ଝିଅଟି ତୋତେ ଏତେ ଭଲ ପାଉଥିଲା, ତୁ ତାହାରି ସହିତ ଏମିତି କଲୁ, ମୋ କୋଳକୁ ଶୂନ୍ୟ କରିଦେଲୁ। ଆମ ବୁଢ଼ାବୁଢ଼ୀ ଦୁଇ ଜଣଙ୍କ ଠାରୁ ଏଇ ଟିକି ଝିଅଟିକୁ, ଏ ସ୍ନେହର ସରଗମଣିଟାକୁ ଛଡ଼େଇ ନେଲୁ। କହ, ତୁ ଏମିତି କାହିଁକି କଲୁ? ତୁ ଏମିତି କାହିଁକି କଲୁ ଜଗା? ଭାବ ବିନୋଦିଆ ଠାକୁର ତ ଭାବକୁ ନିକଟ, ଅଭାବକୁ ଦୂର। ସେହି ସମୟରେ ସେ ହଠାତ୍ ବର୍ଷା କଲେ। କଳା ବାଦଲରେ ଚାରିଆଡ଼େ ଅନ୍ଧାର ହୋଇଗଲା। ପବନରେ ତୁଳସୀ ପତ୍ରଟିଏ ଉଡ଼ି ଆସି ଝିଲିର ମୁହଁରେ ପଡ଼ିଲା। ତାପରେ ଝିଅ ଝିଲି ତାର ପାଦ ଆଙ୍ଗୁଠି ହଲାଇବାକୁ ଲାଗିଲା। ତାପରେ ହାତର ଆଙ୍ଗୁଠି ହଲାଇଲା, ଆଖି ଖୋଲିଲା। ଏ ଦୃଶ୍ୟ ଦେଖି ବାପା ଚିତ୍କାର କରି କହିଲେ, ଜୟ ଜଗନ୍ନାଥ, ମହାପ୍ରଭୁ ମୋ ଝିଅକୁ ବଞ୍ଚାଇ ଦେଲେ। ମୋ ଝିଅଟି ବଞ୍ଚିଛି, ସେ ଆଖି ଖୋଲିଲାଣି, ଏବେ କଥା କହିବ। ଝିଅଟିକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ଏସବୁ ପ୍ରଭୁ ଜଗନ୍ନାଥଙ୍କର ଲୀଳା। ସମସ୍ତେ ଏକ ସ୍ୱରରେ କହିଲେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତାପରେ ଝିଅଟି ତା ବାପା ମାଆଙ୍କ ସହ ଘରକୁ ଗଲା। ଘରେ ଥିବା ସେଇ ଜଗାଙ୍କର ଫଟୋଟିକୁ କୁଣ୍ଢେଇ ଧରିଲା। ବାପା ମା ମଧ୍ୟ ଜଗାର ଫଟୋ ତଳେ ଅଧିଆ ପଡ଼ିଲେ। ତୋ ପରି ଠାକୁରଟିଏ ଏ ସଂସାରରେ ନାହିଁ। ତୁ ସାରା ଜଗତରେ ଜଣେ ହିଁ ପ୍ରକୃତ ଠାକୁର, ଯିଏ ସର୍ବଦା ଭକ୍ତର ଦୁଃଖ ହରଣ କରିଆସିଛି। ତୋତେ ଆମର କୋଟି କୋଟି ଦଣ୍ଡବତ, କୋଟି କୋଟି ଦଣ୍ଡବତ। ଏହି ସମୟରେ ଠାକୁର ଘରର ଘଣ୍ଟି ଆପେ ଆପେ ବାଜିବାକୁ ଲାଗିଲା। ସମସ୍ତେ ଠାକୁରଙ୍କ ଉପସ୍ଥିତିକୁ ଅନୁଭବ କରିପାରିଲେ। ଆଉ ସମସ୍ତେ କହିଲେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ।